ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ରାଉରକେଲାର ଜଗଦାରେ ଆସି ମୁଁ ପହଞ୍ଚି ଯାଇଛି ଏବଂ ଜଗଦାରେ ଏଠି ନୀଳଶୈଳ କଲେଜ ନିକଟରେ ଅଛନ୍ତି ଶିବ ମନ୍ଦିର ଏବଂ ପ୍ରଭୁଙ୍କର ନାଁ ହେଉଛି ଲୋକନାଥ ମନ୍ଦିର। ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ମନ୍ଦିର ଭିତରକୁ ଯିବା। ଏ ଦେଖନ୍ତୁ, ଇଏ ହେଉଛି ନୀଳଶୈଳ ମହାବିଦ୍ୟାଳୟ। ଆସିଗଲା ମନ୍ଦିର ପରିସର, ଲୋକନାଥ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ଲୋକନାଥ ମନ୍ଦିର, ଜଗଦାରେ ଅବସ୍ଥିତ। ପ୍ରତିଷ୍ଠା ଦିବସ ଆପଣଙ୍କର ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ରତ୍ନମୁଦ 15/1/2004, ପ୍ରତିଷ୍ଠା ଦିବସ ହେଉଛି 9/2/2007। ଏପଟେ ଆପଣଙ୍କର ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ନୂତନ ମନ୍ଦିର ଭୂମି ପୂଜା 21/10/1996, ନିର୍ମାଣ ଆରମ୍ଭ 2/2/1997। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଏ ଯେଉଁ ପର୍ଯ୍ୟାୟକ୍ରମେ ମୁଁ ଯେଉଁ ଆସିକରି ଜଗଦାର ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛି, ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ରାଉରକେଲା ରହିକି ବିଜନେସ୍ କରୁଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ସେମାନେ ରାଉରକେଲାରେ ବସବାସ କରୁଥିଲେ, କିନ୍ତୁ ଆଫ୍ଟର ରିଟାୟାରମେଣ୍ଟ ହେଲା ପରେ ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ବସବାସ କରୁଛନ୍ତି, ରାଉରକେଲା ରହୁନାହାନ୍ତି। ସମସ୍ତେ ତ ଆଉ ରାଉରକେଲା ରହୁନାହାନ୍ତି, କିଛି ଲୋକ ରାଉରକେଲା ରହୁଛନ୍ତି, କିଛି ଲୋକ ନିଜ ନିଜ ଗାଁକୁ ଚାଲି ଯାଉଛନ୍ତି ବା ଅନ୍ୟତ୍ର ଯାଇକି ରହୁଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ରାଉରକେଲା ବାହାରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ତିଆରି କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି, ଯାହାଫଳରେ ସେମାନେ ଯେଉଁଦିନ ବି କାହାଠୁ ଶୁଣିକି ହେଉ ବା ଜାଣିକି ହେଉ, ଯେଉଁଦିନ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆକୁ ଖୋଲିକି ଦେଖିବେ, ସେଦିନ ଜାଣିପାରିବେ ରାଉରକେଲାରେ ଯେଉଁ ଭିଡ଼ିଓ ସବୁ ତିଆରି ହେଇଛି କେବଳ ସେଇମାନଙ୍କ ପାଇଁ। ସେମାନେ ଯେତେବେଳେ ଭିଡ଼ିଓ ଦେଖିବେ, ସେମାନଙ୍କର ପୁରୁଣା ଦିନର କଥାକୁ ମନେ ପକାଇ ପାରିବେ, ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିପାରିବେ। ସେମାନେ ବି ଦିନେ ରାଉରକେଲାରେ ଥିଲେ, ସେମାନେ ବି ଏଇ ମଠ ମନ୍ଦିର ଆଶ୍ରମକୁ ଯାଉଥିଲେ। ଏଇସବୁ କଥା ମନେ ପକାଇକି ସେମାନଙ୍କର ଆତ୍ମାକୁ ଟିକେ ଶାନ୍ତି ମିଳିବ, ଖୁସି ଲାଗିବ। ଇଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ନନାଙ୍କ ଠାରୁ ପଚାରି ବୁଝିବା ମନ୍ଦିର ବିଷୟରେ। ନନା ପ୍ରଣାମ।
ଖୁସି ରୁହନ୍ତୁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରମୋଦ କୁମାର କର।
ଆଜ୍ଞା, ଆପଣ କେଉଁଠି ରହୁଛନ୍ତି ଏଠି?
ଆଜ୍ଞା, ଏଇଠି ପାଖରେ ଘର ଆମର ଅଛି।
ପାଖରେ ଘର ଅଛି, ରହୁଛନ୍ତି।
ମନ୍ଦିର ସାଙ୍ଗରେ ଜଡ଼ିତ ଅଛି।
ଆଜ୍ଞା, ଆପଣ ଖାଲି ନନା ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ ଯେ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ମନ୍ଦିର ପ୍ରତିଷ୍ଠା ହେଇଥିଲା 2007 ମସିହାରେ। ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା କାର୍ଯ୍ୟରେ ବହୁତ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଉପସ୍ଥିତ ଥିଲେ।
ଆମର କମିଟିର ହାଡ଼ିବନ୍ଧୁ ମହାନ୍ତି, ପ୍ରବଳ ପଟ୍ଟନାୟକ, କିଶୋର ଚନ୍ଦ୍ର ତ୍ରିପାଠୀ, ସଞ୍ଜୀବ ମହାନ୍ତି, ନାନା ଆଦି ଆମର ଶାନ୍ତନୁ ମହାନ୍ତି, ବହୁତ ଆମର ଆଖପାଖର ସବୁ ବୃଦ୍ଧ ଲୋକମାନେ, ବଡ଼ ବଡ଼ ଲୋକମାନେ ସବୁ ଆସିକରି ଏଠି ମାନ୍ୟଗଣ୍ୟ ଆସିକରି ଉପସ୍ଥିତ ରହିକରି, ସହଯୋଗ ହେଇକରି, ମନ୍ଦିର ଗଢ଼ିବାରୁ ନେଇକରି ମାନେ ଆମର ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁ ରହିକରି
ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକି ଉପସ୍ଥିତ ଥିଲେ। ମୁଁ ବି ଦେଖିଛି ମନ୍ଦିର ହେଲାବେଳେ ପ୍ରାୟ ବୋଧ ହୁଏ 20 ବର୍ଷ ଖଣ୍ଡେ ହେବ, 15-20 ବର୍ଷ ହେଇଯିବ।
ବହୁତ ଖୁସିରେ ସମସ୍ତେ ଏକଦମ ବହୁତ ଧୁମଧାମରେ କାର୍ଯ୍ୟ କରିକିନା, ସମସ୍ତେ ଆଗ୍ରହ ପ୍ରକାଶର ସହିତ କାର୍ଯ୍ୟ କରିକି ମନ୍ଦିରଟାକୁ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି।
ପହଞ୍ଚେଇଛନ୍ତି। ଆଚ୍ଛା ନନା, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ଏ ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଲା ଆଜି ପର୍ଯ୍ୟନ୍ତ ଏ ଯେଉଁ ଦୀର୍ଘ ବର୍ଷ ହେଲାଣି, କିଛି ଅଲୌକିକ ଘଟଣା ଘଟିଛି କି ଆପଣଙ୍କର ଏଠି?
ଅଲୌକିକ ଘଟଣା ଆଜ୍ଞା ବହୁତ ପ୍ରକାର ଘଟିଛି। ବର୍ତ୍ତମାନ ତ ମୁଁ ନୂଆ ପିଲା କହିଲେ ଚଳେ। ଆଗରୁ ବାପା ବାପା ଅଜା ମାନେ ପୂଜା କରୁଥିଲେ।
ପୁରୁଣା ନନା ଯିଏ ଥିଲେ ସେ ନାହାନ୍ତି ଏବେ। ଆଜ୍ଞା ଆଜ୍ଞା
ଆଜି ନିହାତି ନହେଲେ ବି ମନ୍ଦିରଟା ଆମର 80 ବର୍ଷ ପାଖାପାଖି ହବ, 75-80 ବର୍ଷ ହବ ଆଜ୍ଞା।
ଆଚ୍ଛା, ଏତେ ପୁରୁଣା?
ହଁ, ପୁରା ସେ ମାଇନ୍ସ ଥିଲା, ମାଇନ୍ସ
ତା ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହବା ପୂର୍ବରୁ ଏ ମନ୍ଦିର ଅଛି?
ଆଗରୁ ତ ନାହିଁ।
75 ମାଘ ପୂର୍ଣ୍ଣିମାରେ ହେଇଛି।
ଆଚ୍ଛା ଆଚ୍ଛା
75ରେ ମନ୍ଦିର ଆମର ଇଏ ହେଇଛି।
ମାଘ ପୂର୍ଣ୍ଣିମା।
ଓହୋ।
ତାରିଖ ତ କହିପାରୁନି, ମାଘ ପୂର୍ଣ୍ଣିମା।
ଆଉ ଏତେ ତ ଆମକୁ ଜଣା ନାହିଁ।
ଓ, 75ରେ ହେଇଛି? 75 ମସିହାରେ?
ହଁ।
ଆଚ୍ଛା ଆଚ୍ଛା।
ତଥାପି ଆଜ୍ଞା ବର୍ତ୍ତମାନ ବି ଯିଏ ନଡ଼ିଆଟେ ହଉ, ଅଗରବତୀରେ ହଉ, କର୍ପୂରଟେ ହଉ, କିଛି ଦେଇକି ଠାକୁରଙ୍କୁ ଯାହା ବି ତାଙ୍କର ମନସ୍କାମନା କରୁଛନ୍ତି, ଠାକୁର ସମସ୍ତଙ୍କର ମନୋକାମନା ପୂରଣ କରି ଚାଲିଛନ୍ତି।
ନନା, ଖାଲି ଆପଣ ଏତିକି କୁହନ୍ତୁ ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କ ଅବଗତି ନିମନ୍ତେ ଯେ ଭକ୍ତମାନେ ଯେତେବେଳେ ଆସିକି ଠାକୁରଙ୍କ ପାଖରେ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ହେଉଛି। ଠାକୁରଙ୍କର ପୁରା ଅଲୌକିକ ଶକ୍ତି ଅଛି ଆମର।
ହେଉଛି। ହେଉଛି।
ସମସ୍ତଙ୍କର ଆଶା ବିଶ୍ୱାସ ଅଛି। ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସିକରି ଆମର ଜଗଦା ଲୋକନାଥ ମନ୍ଦିରରେ ମାନସିକ କରିକିନା ଯାଉଛନ୍ତି। କିଏ ନଡ଼ିଆ ବାନ୍ଧୁଛି, କିଏ କ'ଣ କରୁଛି, ଗୁଆ ବସଉଛନ୍ତି, ନାନା ପ୍ରକାର ପୂଜା ପାଠ କରୁଛନ୍ତି।
ମାନେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆପଣ କହିବାକୁ ଚାହୁଁଛନ୍ତି? ଆଜ୍ଞା। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅନୁଭୂତିର କଥା କହିଲେ ଏବଂ ଠାକୁରଙ୍କ ବିଷୟରେ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର କର।
ଆଚ୍ଛା, ଟିକେ ମନ୍ଦିର ବିଷୟରେ କୁହନ୍ତୁ।
ମୁଁ ତ ଗୋଟେ ଏଇଟା ସେବକ ଅଟେ ଆଉ କି।
ଆଚ୍ଛା ଆଚ୍ଛା, ସେବା କରୁଛନ୍ତି।
ଯାଇ ବଡ଼ କହ ଆଉ କି।
ଆଚ୍ଛା, ହଉ ହଉ, ଧନ୍ୟବାଦ ଆଜ୍ଞା। ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରବଳ ବିହାରୀ ପଟ୍ଟନାୟକ।
ଆଜ୍ଞା, ମନ୍ଦିର ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଏଇ ମନ୍ଦିରର ପୁରାତନ ମନ୍ଦିର ଆମ ଆପଣଙ୍କ ପାଖରେ ଅଛି।
ଆଚ୍ଛା ଆଚ୍ଛା।
ପୁରାତନ ମନ୍ଦିରର ଜନ୍ମ ହେଉଛି 1974 କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଶୁଭ ଦିଆହେଲା।
ଆଚ୍ଛା, 74।
74। ମାଘ ପୂର୍ଣ୍ଣିମାରେ ସେ ପ୍ରତିଷ୍ଠା ହେଲେ। ସେ ଲୋକନାଥ ବାବା। ବୁଝିଲେ ନା?
ଏ ପାଖରେ ଅଛି କହୁଛନ୍ତି? ଚାଲନ୍ତୁ, ଦେଖେଇଦେବେ, ଚାଲନ୍ତୁ, କେଉଁଠି ଅଛି ଚାଲନ୍ତୁ।
ଏଇ ହେଉଛି ଆମର ମୂଳ ମୂଳ ହେଉଛି ଆମର ଏଇଆ।
ବର୍ତ୍ତମାନ ପାର୍ବତୀ ମା ମନ୍ଦିର ନାମରେ ପରିଚିତ।
ହୁଁ ହୁଁ ଆଚ୍ଛା ଆଚ୍ଛା, ଏଇ ମନ୍ଦିର।
ଏଇ ମନ୍ଦିର।
ହଁ, ଟିକେ ଆଜ୍ଞା, ଗେଟ୍ଟା ଖୋଲିଦେବେ।
ଏବେ ପାର୍ବତୀ ମନ୍ଦିର ତାଙ୍କୁ କରାହେଇଛି।
ଆଚ୍ଛା, ଏ ପାର୍ବତୀ ମା।
ଆଜ୍ଞା।
ଏ 74 ମସିହାରେ ଆରମ୍ଭ ହେଇଥିଲା।
ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ, ଆଉ କିଛି କୁହନ୍ତୁ।
ଏଇତ ହେଲା ସେତିକି ଏଇଠୁ। ତାପରେ ଆମର କମିଟି ଏଇଠି ଆମର ନନ୍ଦୀ ଥିଲେ, ମାଙ୍କର ବାବାଙ୍କର ନନ୍ଦୀ। ଏଇଠି ଗୋଟେ ଅଶ୍ୱତ୍ଥ ପ୍ରକାଣ୍ଡ ଥିଲା।
ଆଚ୍ଛା, ହଁ।
ପ୍ରକାଣ୍ଡ ଅଶ୍ୱତ୍ଥ ଗଛଟି ଥିଲା। ଅଶ୍ୱତ୍ଥ ଗଛ ନନ୍ଦୀକୁ ତାଡ଼ିକି ମନ୍ଦିରକୁ ତାଡ଼ିବା ଅପେକ୍ଷା ହେଲା, ଯେମିତି ତାର ଚେଷ୍ଟା କରିଲା। ତାହେଲେ ଆମର ଯେଉଁ ଏଠିକାର ପ୍ରେସିଡେଣ୍ଟ ହାଡ଼ିବନ୍ଧୁ ମହାନ୍ତି ପୁରୀ ଆମର ଯାଇକରି ମୁକ୍ତି ମଣ୍ଡପରେ ନନାମାନଙ୍କଠୁ ଉପଦେଶ ନେଇକରି ଆସିଲେ।
ଆଚ୍ଛା ଆଚ୍ଛା ବିଚାର ବିମର୍ଶ କରିକି ଆସିଲେ।
ବିଚାର ବିମର୍ଶ କରି ଆସିଲେ। ସେ କହିଲେ ଯେ ମୁଁ ଅଶ୍ୱତ୍ଥ ଗଛ କାଟିବା ପାଇଁ କହିବି ନାହିଁ।
ଆଚ୍ଛା ଆଚ୍ଛା
ଯଦି ମନ୍ଦିର କୌଣସି କ୍ଷତି କରୁଛି, ତାହେଲେ ତାକୁ ବିସର୍ଜନ କର, ତା ଏଗେନଷ୍ଟରେ ଗୋଟେ ପ୍ରତିଷ୍ଠା କରିକରି, ପ୍ରାଣ ପ୍ରତିଷ୍ଠା କରି ଗଛ ଗୋଟେ ରୋପଣ କର।
ଗଛ ଗୋଟେ ଲଗାଅ।
ସେଇ ଗଛଟି ରୋପଣ ହେଇଛି।
ଆଚ୍ଛା ଆଚ୍ଛା ସେପଟେ?
ସେପଟେ ଗଛଟା।
ଆଚ୍ଛା ଆଚ୍ଛା।
ଆଚ୍ଛା, ସେଇଟା ପରେ ଆମର ମନ୍ଦିର ଚାଲିଲା। ତାପରେ ହେଇତେ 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 ଏଇ ବ୍ରଜକର ନନା, ଆମର ୟାଙ୍କର ବଡ଼ ବାପା, ଏପଟେ ଘର ଟିଣ ଘର, କମ୍ପାନୀର ଟିଣ ଘର ଗୁଡ଼ା ଥିଲା, ସେ ରହୁଥିଲେ।
ଆଚ୍ଛା ଆଚ୍ଛା ହୁଁ ହୁଁ
ତାଙ୍କୁ ବହୁତ ରିକ୍ୱେଷ୍ଟ କରାହେଲା, ତାଙ୍କୁ ସେପଟେ ଘରଟା ବନେଇ ଦିଆହେଲା। ସେଇ ଲାଇନଟାକୁ ପୁରା ସେ ଛାଡ଼ିଦେଲେ।
ଛାଡ଼ିଦେଲେ।
ମନ୍ଦିର ପାଇଁ ଆଉ ଗୋଟେ ନୂଆ ମନ୍ଦିର କରିବା ପାଇଁ।
ମାନେ ଦାନ ସୂତ୍ରରେ ଦେଇଦେଲେ।
ଦାନ ସୂତ୍ର ସେ ତାଙ୍କର ଥିଲା, ସେ ରହୁଥିଲେ ଏଇ ମନ୍ଦିର ପାଇଁ। ସେ ରହୁଥିଲେ, ଗାଁରୁ ଆସିଲେ, ଏରିଆରୁ ଆସିଲେ, ତାଙ୍କୁ ଆଣା ହେଇଥିଲା, ଏ ରହୁଥିଲେ। ସେ ତାକୁ ବହୁତ ତ୍ୟାଗ କଲେ ଆମକୁ।
ସ୍ୱତଃପ୍ରବୃତ୍ତ ଭାବରେ ଦେଇଛନ୍ତି, ଦାନ ଦେଇଛନ୍ତି।
ବଡ଼ ବାପା ବ୍ରଜ ମୋହନ କର।
ଆଜ୍ଞା ଆଜ୍ଞା।
ଆଜ୍ଞା, ତାଙ୍କ ଦିନରେ ସେଇ ଜାଗାଟାରେ ଆମର କେସି ତ୍ରିପାଠୀ ଉଦ୍ୟୋକ୍ତା ହେଇକିରି ମେନ୍ ଲୋକ। ଉଦ୍ୟୋକ୍ତା ହେଇକରି ମେନ୍ ହେଇକରି ଏ ମନ୍ଦିରକୁ 97, 94, 6, 96 ବିଜୟା ଦଶମୀ ଦିନ ଏହାକୁ ଶୁଭ ଦିଆହେଲା।
ଶୁଭ ଦିଆହେଲା।
ବଡ଼ ମନ୍ଦିରକୁ।
ଆଚ୍ଛା ଆଚ୍ଛା।
ଶୁଭ ଦେଇକରି ଥିଲା କାମ ଆରମ୍ଭ କରିକି କିଛି ଥିଲୁ। ପଇସା ତ ଭିକ ମାଗି ସେତେବେଳେ ଆଜ୍ଞା 50 ଟଙ୍କା ଯିଏ ଦେଉଥିଲା ସେ ଗୋଟେ ମହାନ ପ୍ରଭୁ, ମହାନ।
ଏଇଟା ତ ଆଜ୍ଞା ସମସ୍ତଙ୍କର ଦାନ ପୁଣ୍ୟରେ ହୁଏ ତ ଜଣଙ୍କ କାମ ନୁହଁ।
କିନ୍ତୁ ସେତେବେଳେ 50 ଟଙ୍କା ଯିଏ ଦେଉଥିଲା ମହାନ ଲୋକ, ତାଙ୍କ ଗୋଡ଼ ତଳରେ 100 ଥର ପଡୁଥିଲା।
ସେ ବହୁତ ବଡ଼ ସେତେବେଳେ 50 ଟଙ୍କାର ମୂଲ୍ୟ ବି ବହୁତ ଥିଲା।
ଲୋକ ଦ୍ୱାରୁ ଖେଦୁଥିଲେ।
ଆଜ୍ଞା ଆଜ୍ଞା।
କେତେ ଆସୁଛନ୍ତି, କେତେ ଯାଉଛନ୍ତି ଯୋଗୀ ବୋଲିକିରି ଆମକୁ ବହୁତ ଲାଞ୍ଛନା ପାଇଛୁ।
ଭଲ କାମ କଲେ ଆଜ୍ଞା ସେଭଳିଆ ଶୁଣିବାକୁ ପଡ଼େ।
ପାଇଛୁ।
ଏଇଟା ଜଣାଶୁଣା କଥା।
କଥା କହିବାର ବର୍ଣ୍ଣନା ବାହାରେ। ସେ ବର୍ତ୍ତମାନ ଏଠି ନାହିଁ, ସେ ବେଙ୍ଗଲୋର ଅଛନ୍ତି, ତାଙ୍କ ପୁଅର ଦେହ ଭଲ ହେଲା।
ଆଜ୍ଞା ଆଜ୍ଞା।
ତାପରେ ସେଟାକୁ ଆରମ୍ଭ କରାହେଲା ସେଦିନ 96 ବିଜୟା ଦଶମୀ ଦିନ ଏଠି ଶୁଭ ଦିଆହେଲା, ବୁଝିଲେ ନା? ସେ ଥିଲେ ଆମର 2 ନମ୍ବର ନଟ ନନା, ନଟ ନନା ଦୁର୍ଗା ପୂଜା କରୁଥିଲେ ଜଗଦା କମିଟିର।
ଆଚ୍ଛା ଆଚ୍ଛା।
ଆସିକରି ବିଜୟା ଦଶମୀରେ ଏଠି ଶୁଭ ଦେଲେ। ଶୁଭ ଦେଇକରି ସେ ଗଲେ। ଗଲା ପରେ ତାପରେ ଧୀରେ ଧୀରେ କରି କାମ ମାଗି ଯାଚି କରି ହେଇତେ ଆମକୁ ଟିକେ ଟାଇମ୍ ଲାଗିଗଲା ଆଜ୍ଞା।
ଆଜ୍ଞା ଆଜ୍ଞା। ଏ କାମ ତ ସମସ୍ତଙ୍କର
ହେଇଗଲା, ଏଇ ଛାତ ଗର୍ଭଗୃହ ପର୍ଯ୍ୟନ୍ତ ହେଇଗଲା। ତାପରେ ଛାତଟା ପଡ଼ିବ ଏକକାଳୀନ ଏତେ ଟଙ୍କା। ଆମ ପାଖରେ ତ 1000 ଟଙ୍କା ନାହିଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ସେତେବେଳେ ବଜାରରେ।
ହଁ ହଁ, ନିଶ୍ଚିତ।
ଏମିତି ମାଗି ଯାଚି କରି 2-4 ବର୍ଷ କରି ମାନେ ବହୁତ କଷ୍ଟରେ ଛାତଟା ପକେଇ ଦେଲୁ। ଛାତ ପକେଇଦେଲା ପରେ ସେ କାମ ତାପରେ ଟିକେ ସ୍ପିଡ଼ ଧରିଲା ମନକୁ। ତାପରେ ହେଇତେ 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 ଆପଣଙ୍କୁ କହିଲି ତ 96ରୁ ନେଇକରି 2007 ହିସାବ କରନ୍ତୁ କେତେ କଷ୍ଟ ହେଇଥିବ।
ବହୁତ ଆପଣମାନେ, ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି, ଆପଣମାନେ ବହୁତ କଷ୍ଟ ସ୍ୱୀକାର କରିକି ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି।
ଏଇ ବାଉଣ୍ଡ୍ରି ଉପରେ ଜଣେ ସେ ପଡ଼ୋଶୀ ଆମର ଘର କରିଦେଲେ, ଆମର ବାଉଣ୍ଡ୍ରି କାନ୍ଥରେ ଘର।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଣି ଆମେ ଡବଲ ବାଉଣ୍ଡ୍ରି ଦେଇକି ତାକୁ ଛେକିଦେଲୁ, ଖିଡ଼କି ଫିଡ଼କି ସବୁ ଆଇଁଷ ଫାଇଁଷ ଆସିବ, ପୁରା ଡବଲ ବାଉଣ୍ଡ୍ରି କରିଦିଆହେଲା। ଆମ ଜାଗାଟା ସେପଟେ ଅଛି।
ଟିକେ ହେଲାନି, କମ୍ ହେଇଗଲା ଜାଗା।
ଆଉ ସେ ରାସ୍ତା ଖଣ୍ଡ ସେ ଛାଡ଼ିଲେନି ଭାଇ ଆମର। ଯାହା ହଉ ଯେତିକି ହେଲା ଏବେ କଲେ ହେଇକରି ଆଜ୍ଞା ଏତିକି ହେଇକରି ଆମର ଏବେ ତ ସୁଚାରୁ ରୂପରେ ଚାଲିଛି। ଟ୍ରଷ୍ଟ ବୋର୍ଡ଼ ହେଲା, ଟ୍ରଷ୍ଟ ବୋର୍ଡ଼ କରିକି ଏବେ ମେମ୍ବର ଆମେ ସମସ୍ତେ ଅଛୁ। ଆଉ ସୁଚାରୁ ରୂପରେ ଆମର ସବୁ ନନାମାନଙ୍କୁ ଚେକ୍ ପେମେଣ୍ଟ କରୁଛୁ, ଝାଡ଼ୁ ମାରୁଛି ତାକୁ ଚେକ୍ ପେମେଣ୍ଟ, ଗ୍ରୋସରୀ ସଉଦା ପୂଜା ସାମଗ୍ରୀ ସବୁ ଚେକ୍ ପେମେଣ୍ଟ ଆମର ଏଠି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଏଠି କୌଣସି ହାତ ପେମେଣ୍ଟ ଆଉ ହେଉନାହିଁ।
ଭଲ, ଆଜିକାଲି ସବୁ ହେଇଗଲାଣି ଚେକ୍ ପେମେଣ୍ଟ।
ଟ୍ରଷ୍ଟ ବୋର୍ଡ଼ ଅଛି, ହିସାବ ହବ, ହିସାବ କିତାବ ହବ। ଯେତେବେଳେ ଅନାମନା ଆସୁଥିଲା, ହଁ 10 ଟଙ୍କା ଆସିଲା, 5 ଟଙ୍କା କୁଆଡ଼େ ଖର୍ଚ୍ଚ କରିଦେଲୁ, ଦେଖିଲେ ହେ ଅମୁକ ଚା ପାଣି, ସେ ତ ସେ ଜିନିଷ ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଏତିକିଟା କହିବି, ସେ ଜିନିଷ ଆମର ଏଇ ଅନୁଷ୍ଠାନରେ ନାହିଁ।
ଭଲ, ଆପଣ ସଚୋଟରେ ରହିଛନ୍ତି ଆଉ।
ବୁଝିଲେ?
ଆଜ୍ଞା।
ସେଥିପାଇଁ ଆମର ଏଇ ସୁଚାରୁ ରୂପରେ ଚାଲିଛି, କୌଣସି ଏଠି ରାଜନୀତି ପଲିଟିକ୍ସ ପଶି ପାରିନି।
କରିବା କଥା ବି ନୁହଁ, ପଲିଟିକ୍ସ ପୁରେଇବା କଥା ବି ନୁହଁ।
ଆମର କହିବା କଥା ସେଇ ମନ୍ଦିର ରହିଛି, ସେ ମନ୍ଦିର ବି ଆମେ ସଂଲଗ୍ନ, ସେଠି ବି ମେମ୍ବର ଅଛୁ।
ଠାକୁରଙ୍କ ଜାଗାରେ
ହେଲେ ସେଠି ଆମର ମାନେ କହିଯିବା କଥା ନୁହଁ, ଏଠି କହିଲେ ବେକାର ହେଇଯିବ, ଛାଡ଼ନ୍ତୁ ସେଟା, ଏଠି ରେକର୍ଡ ହେଇଯାଉଛି।
ଠିକ୍ ଅଛି, କିଛି କହିବା ଦରକାର ନାହିଁ, କାହା ଏଗେନଷ୍ଟରେ କହିବା କଥା ନାହିଁ।
ଆମର ସହଯୋଗରେ ଚାଲିଛି।
ଚାଲିଛି ଚାଲିଛି ଚାଲିଛି।
ବୁଝିଲେ ନା? ଏଠି ଆମର ଏଇ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ମନ୍ଦିର ବିଷୟରେ କହିଲେ, ଆପଣମାନେ କେତେ କଷ୍ଟ ସ୍ୱୀକାର କରିକିରି ମନ୍ଦିରକୁ ଆଜି ଏତେ ଉପରକୁ ନେଇଛନ୍ତି ସେ ବିଷୟରେ କହିଲେ। ତେଣୁକରି ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ, ନମସ୍କାର। ଦେଖିଲେ ତ ଆଜ୍ଞା, ନନା ଏବଂ ତାଙ୍କ କମିଟିର ମେମ୍ବର ସଦସ୍ୟମାନେ କେମିତି ଠାକୁରଙ୍କ ବିଷୟରେ କହିଲେ, ମନ୍ଦିର ବିଷୟରେ କହିଲେ ଏବଂ କେତେ କଷ୍ଟ ସ୍ୱୀକାର କରିକି ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି ସେ ବିଷୟରେ ବର୍ଣ୍ଣନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି ରାଉରକେଲାର ଜଗଦା ପାଖରେ ଥିବା ଲୋକନାଥ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।